Hello my dear students, welcome back to Social Educational by Smruti. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 8 ସ୍ବାସ୍ଥ୍ୟ ହିଁ ସମ୍ପଦ ଚାପ୍ଟର 2ର ପାର୍ଟ 2। ଆର ପାର୍ଟ 1 ନିଶ୍ଚିତ ଭାବେ ପ୍ଲେଲିଷ୍ଟକୁ ଭିଜିଟ୍ କରି ସେ ଲେକ୍ଚରଟୁ ଆଟେଣ୍ଡ କର, ଦେନ୍ ଆସି ଏ ପାର୍ଟ 2କୁ ଦେଖ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ସୋ ଷ୍ଟୁଡେଣ୍ଟସ୍, ପୂର୍ବ ଅଧ୍ୟାୟରେ ଆମେ ବାୟୁ ମାଧ୍ୟମରେ ବ୍ୟାପିଥିବା ରୋଗ ବିଷୟରେ ଜାଣିଥିଲେ, ଯେମିତିକି ସାଧାରଣ ଥଣ୍ଡା, ହାଡ଼ଫୁଟି, ମିଳିମିଳା ଏସବୁ ବିଷୟରେ ଆମେ ଜାଣିଥିଲେ ଆଉ ଯକ୍ଷ୍ମା। ବର୍ତ୍ତମାନ ଏବେ ଷ୍ଟାର୍ଟ କରିବା ଦୂଷିତ ପାଣି ଏବଂ ଖାଦ୍ୟ ମାଧ୍ୟମରେ ବ୍ୟାପିଥିବା ରୋଗ। ହେପାଟାଇଟିସ୍ ଏ ପ୍ରଥମରେ ଆସିଲା। ଏଇଟା ହେଉଛି ଭୂତାଣୁ ଜନିତ ରୋଗ ଆଉ ହେଲେ ଏହାର ସଂକ୍ରମଣ ସ୍ଥାନ ହେଉଛି ଯକୃତ ବା ଲିଭର। ଆଉ ଏହି ହେପାଟାଇଟିସ୍ ଏ ରୋଗର ଲକ୍ଷଣ କ'ଣ ନା କ୍ଳାନ୍ତି, ଜ୍ୱର, ଭୋକ ନ ଲାଗିବା, ବାନ୍ତି, କପାଳ ବା କାମଳ, ଉପର ପେଟରେ ଓ ଡାହାଣ ପେଟରେ ବ୍ୟଥା ହେବା, ଏସବୁ ଲକ୍ଷଣ ଦେଖାଯାଏ। ଏହାର ପ୍ରତିଷେଧକ ବ୍ୟବସ୍ଥା କ'ଣ ନା ଏହାର ପ୍ରତିଷେଧକ ବ୍ୟବସ୍ଥା ହେଉଛି ଫୁଟା ଯାଇଥିବା ପାଣି ପିଇବା ଏବଂ ଟୀକାକରଣ କରିବା। ଠିକ୍ ଅଛି, ନେକ୍ସଟ ଆମେ ପଢ଼ିବା ହଇଜା। ହଇଜାର ବାହକ କିଏ ନା ବୀଜାଣୁ। ଏହାର ସଂକ୍ରମଣ ସ୍ଥାନ ହେଉଛି ଅନ୍ତଃନଳୀ ବା ଇଣ୍ଟେଷ୍ଟାଇନ୍, ଯେଉଁ କ୍ଷୁଦ୍ରାନ୍ତ ବୃହଦନ୍ତ ରହିଲା ଆମର ଶରୀର ମଧ୍ୟରେ କ୍ଷୁଦ୍ରାନ୍ତ ଏବଂ ବୃହଦନ୍ତ, ଯେଉଁଟାକି ଲାର୍ଜ ଇଣ୍ଟେଷ୍ଟାଇନ୍ ଏବଂ ସ୍ମଲ୍ ଇଣ୍ଟେଷ୍ଟାଇନ୍ କୁହାଯାଉଛି, ସେଠାରେ ଏହି ବୀଜାଣୁ ତାର ବଂଶବୃଦ୍ଧି କରାଏ। ଏହାର ଲକ୍ଷଣ କ'ଣ ନା ତରଳ ଝାଡ଼ା ବା ଡାଇରିଆ ଆଉ ଜଳ ଶୁଷ୍କତା ବା ଡିହାଇଡ୍ରେସନ୍ ହେଇଥାଏ। ଏହାର ପ୍ରତିଷେଧକ ବ୍ୟବସ୍ଥା କ'ଣ? ଏହାର ପ୍ରତିଷେଧକ ବ୍ୟବସ୍ଥା ହେଉଛି ଭଲ ଭାବରେ ରନ୍ଧା ଖାଦ୍ୟ, ଫୁଟା ପାଣି ପିଇବା, ଟୀକାକରଣ, ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ଏବଂ ଉତ୍ତମ ସ୍ୱଚ୍ଛତାର ଅଭ୍ୟାସ କରିବା ନିହାତି ଜରୁରୀ। ଦୂଷିତ ପାଣି ଏବଂ ଖାଦ୍ୟ ମଧ୍ୟରେ ବ୍ୟାପୁଥିବା ତୃତୀୟ ଉଦାହରଣ ହେଉଛି ଆନ୍ତ୍ରିକ ଜ୍ୱର ବା ଟାଇଫଏଡ଼୍। ଏହି ରୋଗର କାରକ କ'ଣ ନା ବୀଜାଣୁ। ଆଉ ଏହାର ସ୍ଥାନ, ସଂକ୍ରମଣ ସ୍ଥାନ କ'ଣ ନା ଅନ୍ତଃନଳୀ, ସେଇ ସ୍ମଲ୍ ଇଣ୍ଟେଷ୍ଟାଇନ୍। ଆଉ ଏହାର ଲକ୍ଷଣ ହେଉଛି ମୁଣ୍ଡ ବ୍ୟଥା, ପେଟ ବ୍ୟଥା, ଜ୍ୱର, ତରଳ ଝାଡ଼ା। ଆଉ ଏହାର ପ୍ରତିଷେଧକ ବ୍ୟବସ୍ଥା ହେଉଛି ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା, ଉତ୍ତମ ସ୍ୱଚ୍ଛତା ଅଭ୍ୟାସ, ଭଲ ଭାବରେ ରନ୍ଧା ଖାଦ୍ୟ ଓ ଫୁଟା ପାଣି ପାନ ଓ ଟୀକାକରଣ। ଠିକ୍ ହେଲା। ତାପରେ ଆମେ ଦେଖିବା 4 ନମ୍ବର ରୋଗ, ଯେଉଁଟାକି ଦୂଷିତ ଖାଦ୍ୟ ପାଣି ମାଧ୍ୟମରେ ବ୍ୟାପୁଛି, ଗୋଲ କୃମି ବା ରାଉଣ୍ଡ ୱାର୍ମ। ଏହାର କାରକ ହେଉଛି କୀଟ। ଏହାର ସଂକ୍ରମଣ ସ୍ଥାନ ହେଉଛି ଅନ୍ତଃନଳୀ ବା ଇଣ୍ଟେଷ୍ଟାଇନ୍। ଏହାର ଲକ୍ଷଣ ହେଉଛି ଭୋକ ହ୍ରାସ ବା ଏତେ ଭୋକ ଲାଗିବନି, ଓଜନ କମିବା, ରକ୍ତହୀନତା, ମାନେ ହିମୋଗ୍ଲୋବିନ୍ ବ୍ଲଡ଼ରୁ କମିଯିବ। ହେଲା, କାରଣ ହିମୋଗ୍ଲୋବିନ୍ କ'ଣ କରେ? ହିମୋଗ୍ଲୋବିନ୍ର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି, ଯେଉଁଟାକି ଅକ୍ସିଜେନ୍ କ୍ୟାରି କରି ନେଉଛି ଆମର ବିଭିନ୍ନ ବଡି ପାର୍ଟକୁ। ଯଦି ହିମୋଗ୍ଲୋବିନ୍ କମିଯିବ, ତାହେଲେ ରକ୍ତ ବି କମିଯିବ, ତ ସେଠାରେ ଆମକୁ ଏନିମିଆ ବା ରକ୍ତହୀନତା ଦେଖାଦେଇପାରେ। ତାପରେ କହିଲା କି ମଳରେ କୃମି ପଡ଼ିବା, ତରଳ ଝାଡ଼ା ଓ ଓଜନ ହ୍ରାସ। ଏହାର ପ୍ରତିଷେଧକ ବ୍ୟବସ୍ଥା କ'ଣ ନା ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା, ଉତ୍ତମ ସ୍ୱଚ୍ଛତା ଅଭ୍ୟାସ, ଭଲ ଭାବରେ ରନ୍ଧା ଖାଦ୍ୟ, ଫୁଟା ପାଣି ପିଇବା। ଠିକ୍ ଅଛି। ତାପରେ ଦେଖ ପିଲେ, ବର୍ତ୍ତମାନ ଦେଖିବା କୀଟ ପତଙ୍ଗ ଦ୍ୱାରା ସଂକ୍ରମିତ ରୋଗ। ପ୍ରଥମ ଉଦାହରଣ ଦେଲା ମ୍ୟାଲେରିଆ। ମ୍ୟାଲେରିଆର କାରକ କିଏ ନା ଆଦି ପ୍ରାଣୀ ପ୍ରୋଟୋଜୋଆ, ଯେଉଁଟାକି ଆମକୁ ମାଇ ଏନୋଫିଲିସ୍ ମସ୍କିଟୋ କାମୁଡ଼ିଲେ ଆମକୁ ମ୍ୟାଲେରିଆ ରୋଗ ହୋଇଥାଏ। ହେଲା, ଏହାର ସଂକ୍ରମଣ ସ୍ଥାନ କ'ଣ ନା ଚର୍ମ ଓ ରକ୍ତ। ଏହାର ଏହି ରୋଗର ଲକ୍ଷଣ କ'ଣ ନା ପ୍ରବଳ ଜ୍ୱର, ପ୍ରଚୁର ଝାଳ, ସମୟ ସମୟ ଥଣ୍ଡା ଲାଗିବା। ହେଲା, ସାଙ୍ଗେ ସାଙ୍ଗେ ଜ୍ୱର ହେଇଯିବ, ତାପରେ ଟିକେ କିଛି ସମୟ ପରେ ପୁଣି ଥଣ୍ଡା ହେଇଯିବ, ତାର ପ୍ରବଳ ଝାଳ ସମୟ ସମୟରେ ବାହାରିବ। ଏସବୁର ଯଦି ଲକ୍ଷଣ ଆମକୁ ମିଳିଲା, ତାହେଲେ ଆମେ ଜାଣିବା ଯେ ମ୍ୟାଲେରିଆର ଏଇସବୁ ଗୁଡ଼ିକ ଲକ୍ଷଣ, ଆମକୁ ତୁରନ୍ତ ଯାଇକି ବ୍ଲଡ଼ ଟେଷ୍ଟ କରିବାର ଅଛି। ଠିକ୍ ଅଛି। ତାପରେ ଏହାର ପ୍ରତିଷେଧକ ବ୍ୟବସ୍ଥା କ'ଣ ନା ମଶାରୀ ଓ ମଶା ପ୍ରତିରୋଧ ଔଷଧ ବ୍ୟବହାର, ଲମ୍ବା ହାତ ପୋଷାକ ପିନ୍ଧିବା, ଘର ଭିତରେ ଓ ବାହାରେ ମଶାମାନଙ୍କ ମାନଙ୍କର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା। ଠିକ୍ ଅଛି। କୀଟପତଙ୍ଗ ଦ୍ୱାରା ସଂକ୍ରମିତ ହେଉଥିବା ସେକେଣ୍ଡ ଆମର ଡିଜିଜ୍ ହେଉଛି ଡେଙ୍ଗୁ ଜ୍ୱର। ଏହାର ସଂକ୍ରମଣର କାରକ କିଏ ନା ଭୂତାଣୁ ବା ଭାଇରସ୍। ଆଉ ଏହାର ସଂକ୍ରମଣ ସ୍ଥାନ ହେଉଛି ଚର୍ମ ଓ ରକ୍ତ। ଆଉ ଏହାର ଲକ୍ଷଣ କ'ଣ ନା ଜ୍ୱର, ମୁଣ୍ଡ ବ୍ୟଥା, ମାଂସପେଶୀ ଓ ତଣ୍ଟିରେ ଯନ୍ତ୍ରଣା ହେଲା। ଏହାକୁ ଆମେ କେମିତି ପ୍ରତିଷେଧକ ବ୍ୟବସ୍ଥା କ'ଣ ଅଛି ନା ମଶାରୀ ଓ ମଶା ପ୍ରତିରୋଧ ଔଷଧ ବ୍ୟବହାର କରିବା, ଲମ୍ବା ହାତ ପୋଷାକ ପିନ୍ଧିବା, ଘର ଭିତରେ ଚାରିପାଖରେ ମଶାମାନଙ୍କର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା, ଖାଲି ଜାଗାରେ ପାଣି ଜମିବାକୁ ନ ଦେଇ ମଶାର ବଂଶବୃଦ୍ଧିକୁ ରୋକିବା। ଠିକ୍ ଅଛି। ତାପରେ ସାରଣୀ 3.1ରୁ ଆମେ ବୁଝିବା ଯେ ସଂକ୍ରାମକ ରୋଗ କିପରି ବ୍ୟାପିଥାଏ ଏବଂ ସେଗୁଡ଼ିକୁ କିପରି ରୋକାଯାଇପାରିବ। ଏଠାରେ କିଛି ଗୁରୁତ୍ୱପୂର୍ଣ୍ଣ ସତର୍କତା ଦିଆଯାଇଛି। ବର୍ତ୍ତମାନ ଆମେ ଯେଉଁ ସବୁ ପଏଣ୍ଟ ପଢ଼ିବା, ସେସବୁ ସତର୍କତାକୁ ଅବଲମ୍ବନ କଲେ ଆମେ ଉପରୋକ୍ତ ରୋଗକୁ ଏଡ଼ାଇ ଦେଇପାରିବା। ଫାର୍ଷ୍ଟ ପଏଣ୍ଟ କ'ଣ ଦେଇଛି ନା ନିଜକୁ ଏବଂ ଆମର ଆଖପାଖକୁ ସଫା ରଖିବା। ପ୍ରଥମ ଦାୟିତ୍ୱ ହେଉଛି ଆମେ ନିଜେ ନିଜେ ସଫା ରହିବା। ନାଇଁ ଯେ 3 ଦିନ ପର୍ଯ୍ୟନ୍ତ ଗାଧେଇବାନି। 3 ଦିନ ପର୍ଯ୍ୟନ୍ତ ନ ଗାଧେଇଲେ କ'ଣ ଚର୍ମ ରୋଗ ସୃଷ୍ଟି ହେଇପାରେ। ଆଉ ସେଥିପାଇଁ ଶରୀରକୁ ନିଜକୁ ସଫା ରଖିବା ସହିତ ଆମ ଚାରିପାଖରେ ପରିବେଶକୁ ମଧ୍ୟ ସଫା ରଖିବା। ଠିକ୍ ଅଛି। ତାପରେ ସେକେଣ୍ଡ ପଏଣ୍ଟ ଦେଇଛି, ପ୍ରତିଦିନ ମୌଳିକ ପରିଷ୍କାର ପରିଚ୍ଛନ୍ନତା ଅଭ୍ୟାସ କରିବା। ହେଲା, ପରିଷ୍କାର ପରିଚ୍ଛନ୍ନତା ରହିବା, ଭଲ ପୋଷାକ ପିନ୍ଧିବା। ଥାର୍ଡ଼ ପଏଣ୍ଟ ଦେଇଛି, ରୋଗ ଜୀବାଣୁମାନଙ୍କୁ ଦୂର କରିବା ପାଇଁ ସାବୁନ ଏବଂ ପାଣିରେ ହାତ ଧୋଇବା। ଆମେ ମେନଲି ଖାଇବା ପୂର୍ବରୁ ଯେମିତି ହେଲେ ହାତକୁ ଧୋଇ ସାବୁନ ପାଣିରେ ଖାଇ ବସିଲେ ଆମକୁ ହୁଏତ ହାତରେ ଯେଉଁ ବ୍ୟାକ୍ଟେରିଆ ଯାଇଥାନ୍ତା ପେଟକୁ, ରୋଗ ସୃଷ୍ଟି କରିଥାନ୍ତା, ସେଇଟା ହେବନି। ହେଲା। ତାର ଫୋର୍ଥ ପଏଣ୍ଟ ଦେଲା, କାଶିବା କିମ୍ବା ଛିଙ୍କିବା ସମୟରେ ଆମର ମୁହଁ ଏବଂ ନାକକୁ ଘୋଡ଼ାଇ ରଖିବା, ଭିଡ଼ ସ୍ଥାନରେ ମାସ୍କ ପିନ୍ଧି ସୁରକ୍ଷିତ ରହିବା, ତଉଲିଆ ଏବଂ ରୁମାଲ ଭଳି ବ୍ୟକ୍ତିଗତ ଜିନିଷ ଗୁଡ଼ିକୁ ଅନ୍ୟ କାହାକୁ ବ୍ୟବହାର କରିବାକୁ ଦେବା ନାହିଁ। କାରଣ ଦେଖ, ଏବେ ମୋତେ ଗୋଟେ ହଠାତ୍ ଛିଙ୍କ ଆସିଲା, ମୁଁ ସେଇ ରୁମାଲ ବ୍ୟବହାର କରିଛି। ମୁଁ ଅନ୍ୟ କାହାକୁ ସେଇ ରୁମାଲ ଯଦି ଦେବି ବ୍ୟବହାର କରିବା ପାଇଁ, ମୋ ଶରୀର ଭିତରେ ଯେଉଁ ଖରାପ ଭାଇରସ୍ ଥିଲା, ଯେଉଁ ରୁମାଲ ଭିତରେ ଅଛି, ସିଏ ସୁସ୍ଥ ବ୍ୟକ୍ତି ପାଖକୁ ବି ଟ୍ରାନ୍ସଫର୍ ହେଇପାରେ। ହେଲା, ମୋତେ ଯଦି ଆଗରୁ ଥଣ୍ଡା ହେଇଛି, ସେ ରୁମାଲ ଯଦି ମୁଁ ଆଗକୁ ଅନ୍ୟ କାହା ସୁସ୍ଥ ବ୍ୟକ୍ତିକୁ ଦେଲି ସେଇଟା ୟୁଜ୍ କରିବା ପାଇଁ, ତ ତାକୁ ବି ଥଣ୍ଡା ନିହାତି ଭାବରେ ହେବ। ତ ସେଥିପାଇଁ ଆମେ ରୁମାଲ ଭଳି ବ୍ୟକ୍ତିଗତ ଜିନିଷକୁ ଆମେ ଅନ୍ୟକୁ ଦେବା ନାହିଁ। ହେଲା, ଆମ ଘର, ଖାଦ୍ୟ ଏବଂ ପାଣିକୁ ପରିଷ୍କାର ରଖିବା। ହେଲା, ଭଲ ପାଣି ପିଇବା, କାରଣ ପାଣି ଦ୍ୱାରା ହିଁ ଅଧିକ ରୋଗ, ଯେଉଁ ହଇଜା ଆମେ କଥା ପଢ଼ିଲେ, ସେସବୁ ରୋଗ ହେବାର ସମ୍ଭାବନା ଅଛି। ତ ଭଲ ପାଣି, ସ୍ୱଚ୍ଛ ପାଣି ପିଇବା ଆଉ ଗରମ ଖାଦ୍ୟ ଖାଇବା। ଠିକ୍ ଅଛି। ତାପରେ ଆମ ଘର, ଖାଦ୍ୟ ଏବଂ ପାଣିକୁ ପରିଷ୍କାର ରଖିବା। ଆମେ ଲାଷ୍ଟ ପଏଣ୍ଟ ଦେଲା, ଆମେ ଅସୁସ୍ଥ ସମୟରେ ଘରେ ରହିବା ଏବଂ ବିଶ୍ରାମ ନେବା ଦ୍ୱାରା ଆମ ଶରୀର ସୁସ୍ଥ ରହିବ ସହ ଅନ୍ୟଙ୍କୁ ରୋଗ ବ୍ୟାପିବାକୁ ଦିଏ ନାହିଁ। ହେଲା, ନେକ୍ସଟ ଆମେ ପଢ଼ିବା, କିଛି ସଂକ୍ରାମକ ରୋଗ ଆମ ଶରୀର ଭିତରେ ରହୁଥିବା କୃମି ଦ୍ୱାରା ହୋଇଥାଏ। ସେମାନେ ଶରୀରରୁ ପୋଷଣ ପଦାର୍ଥ ଗ୍ରହଣ କରି ପରଜୀବୀ ବା ପାରାସାଇଟ୍ ଭାବରେ ବଞ୍ଚନ୍ତି। ଯେଉଁମାନେ ଅନ୍ୟ ଜୀବ ଶରୀରରୁ ଖାଦ୍ୟ ଗ୍ରହଣ କରି ବଞ୍ଚନ୍ତି, ସେମାନଙ୍କୁ କ'ଣ କୁହାଯାଏ? ପରଜୀବୀ ବା ପାରାସାଇଟ୍ସ ବୋଲି କୁହାଯାଏ। ହେଲା, ଏହି କୃମି ଗୁଡ଼ିକ ଦୂଷିତ ଖାଦ୍ୟ, ଜଳ, ମାଟି କିମ୍ବା ସଂକ୍ରମିତ ଲୋକ ଓ ପଶୁଙ୍କ ସଂସ୍ପର୍ଶ ଦ୍ୱାରା ବ୍ୟାପିଥାଏ। ନେକ୍ସଟ ଆମେ ପଢ଼ିବା 3.4.2, ଅଣସଂକ୍ରାମକ ରୋଗ କିପରି ବ୍ୟାପିଥାଏ। ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କ'ଣ ପଢ଼ି ପଢ଼ି ଆସୁଥିଲେ ପିଲେ? ସଂକ୍ରାମକ ରୋଗ। ହେଲା, ଅଣସଂକ୍ରାମକ ସଂକ୍ରାମକ ରୋଗର ଡେଫିନେସନ୍ କ'ଣ ଟିକେ କହିଲ? ସଂକ୍ରାମକ ରୋଗ କ'ଣ ନା ଯଦି ଗୋଟେ ରୋଗୀ ପାଖକୁ ସୁସ୍ଥ ବ୍ୟକ୍ତିଟେ ଯାଇକି ରୋଗୀର ରୋଗଟି ଯଦି ଟ୍ରାନ୍ସଫର୍ ହେଇଯାଉଛି ସୁସ୍ଥ ବ୍ୟକ୍ତି ପାଖକୁ, ସେ ବାୟୁ ମାଧ୍ୟମରେ ହେଉ, ଯେମିତି ସ୍ୱାଇନ୍ ଫ୍ଲୁ, ଯେଉଁ ସାଧାରଣ ଥଣ୍ଡା ହେଲା, ତ ସେ ସବୁକୁ ଆମେ କ'ଣ କହିବା? ସଂକ୍ରାମକ ରୋଗ। ଯେମିତି ଏବେ ଉଦାହରଣ ଦେବା, ରିସେଣ୍ଟଲି କରୋନା ଭାଇରସ୍, ସେଇଟା ହେଉଛି ସଂକ୍ରାମକ ରୋଗ। ଗୋଟେ ବ୍ୟକ୍ତିରୁ ଆଉ ଗୋଟେ ବ୍ୟକ୍ତିକୁ ସହଜରେ ଟ୍ରାନ୍ସଫର୍ ହେଇପାରିବ, ହେଲା। କିନ୍ତୁ ଅଣସଂକ୍ରାମକ ରୋଗ ଅର୍ଥ କ'ଣ ନା ଗୋଟେ ବ୍ୟକ୍ତିକୁ ଯଦି ରୋଗ ହେଇଛି, ଫର୍ ଏକ୍ଜାମ୍ପଲ୍ କ୍ୟାନ୍ସର ବା ଡାଇବେଟିସ୍ ଏସବୁ ହେଇଛି, ତ ତୁମେ ଯଦି ତା ପାଖକୁ ଯାଉଛ, ସେଇ ରୋଗଟି ତମ ସୁସ୍ଥ ବ୍ୟକ୍ତି ପାଖକୁ ଟ୍ରାନ୍ସଫର୍ ହେବ ନାହିଁ, ହେଲା। ତ ଚାଲ ଆମେ ସେ ବିଷୟରେ ପଢ଼ିବା ଯେ ଅଣସଂକ୍ରାମକ ରୋଗ କିପରି ହୁଏ। ଦେଖ ପିଲେ, ତୁମେ ଜାଣିଛ ଯେ କର୍କଟ, ମଧୁମେହ ଏବଂ ଶ୍ୱାସରୋଗ ଭଳି ଅଣସଂକ୍ରାମକ ରୋଗ ଗୁଡ଼ିକ ଜୀବନଶୈଳୀ, ଖାଦ୍ୟ କିମ୍ବା ପରିବେଶ ସହିତ ଜଡ଼ିତ। ଏଗୁଡ଼ିକ ଭାରତରେ ମୃତ୍ୟୁର ସବୁଠାରୁ ସାଧାରଣ କାରଣ। କେତେବେଳେ ସ୍ୱତନ୍ତ୍ର ପୋଷାକ ଅଭାବରେ ହେଉଥିବା ସ୍କର୍ଭି, ରକ୍ତହୀନତା ଏବଂ ଗଳଗଣ୍ଡ ଭଳି ରୋଗ ବିଷୟରେ ତୁମେ ପୂର୍ବ ଅଧ୍ୟାୟରେ ଜାଣିଛ, ହେଲା। ଏ ଯେଉଁ କହିଲେ ଭାରତର ମୃତ୍ୟୁର ସବୁଠାରୁ ସାଧାରଣ କାରଣ ଏ ତିନିଟା, କର୍କଟ, ମଧୁମେହ, ଶ୍ୱାସ ରୋଗ, ନିହାତି ଭାବରେ ଠିକ୍। କାରଣ ବର୍ତ୍ତମାନର ଯୁଗକୁ ପିଲାମାନେ ଆମେ ABCD ଯୁଗ ବୋଲି କହିପାରିବା। ଯେମିତିକି ଏରେ କ'ଣ କହିଲ ପିଲେ? ଏରେ ଏସିଡ଼ିଟି, ବିରେ କ'ଣ ବ୍ଲଡ଼ ପ୍ରେସର BP, ଆଉ ସିରେ କ'ଣ କ୍ୟାନ୍ସର, ଆଉ ଡିରେ ଡାଇବେଟିସ୍, ମଧୁମେହ ରୋଗ। ତ ଏ ଚାରିଟା ରୋଗ ପ୍ରାୟ ସମସ୍ତଙ୍କ ଘରେ କମନ୍, ଜଣେ ଦୁଇ ଜଣ ରୋଗୀ ଏ ଭିତରେ ଥିଏ ହିଁ ଥିବେ, ହେଲା। ତ ଏସିଡ଼ିଟି ତ ପ୍ରାୟ ସମସ୍ତଙ୍କ ପାଖରେ ହିଁ ଥାଏ ରୋଗଟି। ତ ଦେଖୁଛ ନା, ରୋଗ ବହୁତ କମନ୍ ହେଇଗଲାଣି ଏବେ ମାର୍କେଟରେ, ଲୋକଙ୍କ ଭିତରେ। ଏଗୁଡ଼ିକ ଖାଦ୍ୟ ଅଭାବ ଜନିତ ରୋଗ ବା ସଂକ୍ରାମକ ରୋଗ ନୁହେଁ। କର୍କଟ, ମଧୁମେହ, ଶ୍ୱାସ ରୋଗ ଭଳି ରୋଗ ପ୍ରାୟତଃ ଦୀର୍ଘ ସମୟ ବା 3 ମାସରୁ ଅଧିକ ପର୍ଯ୍ୟନ୍ତ ରହିପାରେ। ଏହାକୁ ଦୀର୍ଘକାଳୀନ ବା କ୍ରୋନିକ୍ ରୋଗ ବୋଲି କୁହାଯାଏ, ହେଲା। ପିଲାଟି କ'ଣ କୋଶ୍ଚିନ୍ ପଚାରିଛି, ଯଦି ମୁଁ ଅଧିକ ପରିମାଣରେ ଆୟୋଡ଼ିନ୍ ଗ୍ରହଣ କରିବି ତେବେ କ'ଣ ହେବ? ଶୁଣ ପିଲେ, ଅଧିକ ପରିମାଣରେ ଆୟୋଡ଼ିନ୍ ଯେକୌଣସି ଜିନିଷ ହଉ, ସେ ଖାଦ୍ୟରେ ହଉ, ଯେ ଅଧିକ ମାତ୍ରାଟା ଅତିଟା ବହୁତ ଖରାପ। ଆମକୁ ଯେତିକି ପରିମାଣର ଦରକାର ଆମ ଶରୀର ପାଇଁ, ସେତିକି ପରିମାଣରେ ଆମେ ଆୟୋଡ଼ିନ୍ ଗ୍ରହଣ କରିବା। ଏଇଠି ପିଲାଟି ଯେଉଁ ପଚାରିଲା, ଯଦି ମୁଁ ଅଧିକ ପରିମାଣରେ ଆୟୋଡ଼ିନ୍ ଗ୍ରହଣ କରିବି ତେବେ କ'ଣ ହେବ? ତାହେଲେ ଯଦି ଅଧିକ ପରିମାଣରେ ଆୟୋଡ଼ିନ୍ ନିଆଯାଉଛି, ତାହେଲେ ଆମକୁ ବାନ୍ତି ବାନ୍ତି ଲାଗିବା, ଗଳାରେ ଜ୍ୱାଳା ସୃଷ୍ଟି ହେବା, ଡାଇରିଆ ହେବା, ଏସବୁର ଅସୁବିଧା ସମ୍ମୁଖୀନ ହେଇପାରେ। ତ ଆୟୋଡ଼ିନ୍ ମୁଖ୍ୟତଃ ଆମର ଲୁଣରେ କିଛି ମାତ୍ରାରେ ମିଶା ଯାଇଥାଏ। ଆମ ଶରୀର ପାଇଁ ଯେତିକି ଉପଯୋଗୀ ସେତିକି ହିଁ ଖାଇବା ଦରକାର। ଅଧିକ ପରିମାଣରେ ଆୟୋଡ଼ିନ୍ ନେବା ଉଚିତ ନୁହେଁ, ଠିକ୍ ହେଲା। ତ ଚାଲ ମଧୁମେହ ଉପରେ ଗୋଟେ କିଛି ପଢ଼ିବା। ମଧୁମେହ ଏକ ରୋଗ ଯାହା ବୟସ୍କ ପିଲାମାନଙ୍କୁ ଅଧିକ ହେଉଛି। ପ୍ରକୃତରେ ବର୍ତ୍ତମାନ ଭାରତରେ ବିଶ୍ୱ ସର୍ବାଧିକ ସଂଖ୍ୟକ ହେଉଛି ମଧୁମେହ ରୋଗୀ। ଭାରତରେ ବିଶ୍ୱର ସର୍ବାଧିକ ସଂଖ୍ୟକ କେଉଁ ରୋଗୀମାନେ ଅଛନ୍ତି ନା ମଧୁମେହ ରୋଗୀମାନେ ଅଛନ୍ତି, ଡାଇବେଟିସ୍ ପେସେଣ୍ଟ ଅଛନ୍ତି। ଏହା ପ୍ରାୟତଃ ହରମୋନ୍ ଅସନ୍ତୁଳନ, ଓଜନ ବୃଦ୍ଧି କିମ୍ବା ମେଦ ବହୁଳତା, ଅସ୍ୱାସ୍ଥ୍ୟକର ଖାଦ୍ୟାଭ୍ୟାସ, ଶାରୀରିକ ପରିଶ୍ରମର ଅଭାବ ଏବଂ ଅନ୍ୟାନ୍ୟ କାରଣମାନଙ୍କର ସମାହାର ଯୋଗୁଁ ହୋଇଥାଏ, ହେଲା। ତ ଚାଲ ଆସ ସର୍ଭେ କରିବା। କାର୍ଯ୍ୟ 3.5। ତୁମ ପଡ଼ୋଶୀମାନଙ୍କ ଠାରେ ଦେଖାଯାଉଥିବା ଜୀବନଶୈଳୀ ସମ୍ବନ୍ଧୀୟ ତିନୋଟି ସାଧାରଣ ରୋଗର ତାଲିକା କର। ଜଣେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ କିମ୍ବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଜ୍ଞାନ ଥିବା ପରିବାରରେ ଜଣେ ସଦସ୍ୟ, ନର୍ସ ସହ କଥା ହୁଅ କି ଏବଂ କି ପ୍ରକାର ଜୀବନଶୈଳୀ ପରିବର୍ତ୍ତନ ଏହି ରୋଗଗୁଡ଼ିକୁ ପ୍ରତିରୋଧ କିମ୍ବା ପରିଚାଳନା କରିବାରେ ସାହାଯ୍ୟ କରିବ ବୁଝି ଲେଖ। ତୁମେ ବିଶ୍ୱସନୀୟ ସ୍ୱାସ୍ଥ୍ୟ ୱେବସାଇଟ୍, ପୁସ୍ତକ, ଶିକ୍ଷକ ଏବଂ ଡାକ୍ତରଙ୍କ ସହିତ ମଧ୍ୟ ପରାମର୍ଶ କରିପାରିବ। ଏସବୁ ପିଲାମାନେ ପର୍ଯ୍ୟବେକ୍ଷଣ କରିବାକୁ କହିଛି। ଏଠି ସାରଣୀ କାର୍ଯ୍ୟ 3.2 ଦେଲା। ସାରଣୀକୁ ପୂରଣ କର ଏବଂ ଜୀବନଶୈଳୀ ସମ୍ବନ୍ଧରେ ରୋଗ ବିଷୟରେ ଅଧିକ ଜାଣ। ଅଣସଂକ୍ରାମକ ରୋଗ ବିଷୟରେ ଦେଇଛି। ମେଦବହୁଳତା, ଯେଉଁ ମୋଟା ଲୋକମାନଙ୍କର ମୁଖ୍ୟତଃ ଏଇ ମେଦବହୁଳତା ଅସୁବିଧାଟି ଥାଏ। ଏହାର ସଂକେତ କ'ଣ ନା ଅଧିକ ଓଜନ ବା ମୋଟାପଣ। ଏହାର ପ୍ରସ୍ତାବିତ ଜୀବନଶୈଳୀ ପରିବର୍ତ୍ତନ କ'ଣ ନା ସନ୍ତୁଳିତ ଖାଦ୍ୟ ଖାଇବା।
ଅଧିକ ମାଂସ ଜାତୀୟ, ତେଲ ଚର୍ବି ଜାତୀୟ ଖାଦ୍ୟ ଖାଇବାନି ଏବଂ ନିୟମିତ ଏକ୍ସରସାଇଜ୍, ବ୍ୟାୟାମ କରିବା। ବୁଝିଲା? ତାପରେ ସେକେଣ୍ଡରେ ରୋଗ ଦେଲା ମଧୁମେହ ବା ଡାଇବେଟିସ୍। ଏଠାରେ କ'ଣ ଦେଇଛି ସଂକେତ ଏବଂ ଲକ୍ଷଣ ନା ବାରମ୍ବାର ପରିସ୍ରା ହେବା, ଅତ୍ୟଧିକ ଶୋଷ ହେବା, ଓଜନ ହ୍ରାସ, କ୍ଳାନ୍ତି, ହାଲିଆ ଲାଗିବା, ଆରୋଗ୍ୟ ଲାଭରେ ମନ୍ଥରତା। ମାନେ କୌଣସି ରୋଗ ଯଦି ହେଇଯାଇଛି, ସେଇଟା ମନ୍ଥରତା କ'ଣ? ସ୍ଲୋ, ମାନେ କାମଟି ଡେରିରେ ହେବ, ଶୀଘ୍ର ହେବନି। ତ ଆରୋଗ୍ୟ, ଯଦି କୌଣସି ରୋଗ ହେଇଛି, ସେଇ ରୋଗରୁ ମୁକ୍ତି ପାଇବା ପାଇଁ ଆମକୁ ଟାଇମ୍ ଲାଗିପାରେ, ଯଦି ମଧୁମେହ ରୋଗ ହେଇଛି। ତ ପିଲେ, ଏଇଠି ତୁମକୁ ଖାଲି ବା ତୁମ ବହିରେ ଫିଲ୍ଅପ୍ କରିଦେବ ଏଇ ଆନ୍ସର୍ଟା। ଏହାର ପ୍ରସ୍ତାବିତ ଜୀବନଶୈଳୀ ଏବଂ ପରିବର୍ତ୍ତନ କ'ଣ ହେବ ନା ଚିନି ବା ମିଠା ଜାତୀୟ ଖାଦ୍ୟ କମ୍ ଖାଇବା ଏବଂ ପ୍ରତିଦିନ ଚାଲିବା ଏବଂ ଶାରୀରିକ ପରିଶ୍ରମ କରିବା। ଠିକ୍ ଅଛି। ତାପରେ 3 ନମ୍ବର ଦେଲା ଉଚ୍ଚ ରକ୍ତଚାପ। ଉଚ୍ଚ ରକ୍ତଚାପର ବି ଆମକୁ ସଂକେତ ଲକ୍ଷଣ ଲେଖିବାକୁ ପଡ଼ିବ। ଏହାର ସଂକେତ ଲକ୍ଷଣ କ'ଣ ନା ମୁଣ୍ଡ ବ୍ୟଥା, ମୁଣ୍ଡ ଝାଇଁ ଝାଇଁ ହେବା, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେବା। ଏହାର ପ୍ରସ୍ତାବିତ ଜୀବନଶୈଳୀ ପରିବର୍ତ୍ତନ କ'ଣ ନା ଖାଦ୍ୟରେ ଲୁଣର ପରିମାଣ କମ୍ କରିବା। ଯଦି ହାଇ ବ୍ଲଡ଼ ପ୍ରେସର ଅଛି, ତାହେଲେ କ'ଣ ଲୁଣ ପରିମାଣ କମ୍ କରିବା ଆଉ ଚିନ୍ତାମୁକ୍ତ ରହିବା ଏବଂ ଯୋଗ କରିବା। ଠିକ୍ ଅଛି। ତାପରେ 4 ନମ୍ବରରେ ଆମକୁ ଦେଇଥିଲା ଲେଖିବା ପାଇଁ, ଆମେ ଉଦାହରଣରେ ହୃଦରୋଗ ବା ହାର୍ଟ ଡିଜିଜ୍, ଛାତିରେ ଯନ୍ତ୍ରଣା ହେବା, ଶୀଘ୍ର ହାଲିଆ ଲାଗିବା। ଆଉ ଏହାର ପ୍ରସ୍ତାବିତ ଜୀବନଶୈଳୀରେ ପରିବର୍ତ୍ତନ କ'ଣ, କେମିତି କ'ଣ ଆସିବ ନା ଅଧିକ ତେଲ ବା ଚର୍ବି ଜାତୀୟ ଖାଦ୍ୟ ବର୍ଜନ କରିବା ବା ଖାଇବା ନାହିଁ, ଧୂମପାନ ଠାରୁ ଦୂରେଇ ରହିବା। ଠିକ୍ ଅଛି। ଏସବୁ ତୁମେ ନୋଟ୍ରେ ନୋଟ୍ କରିଦେବ ତୁମ ବହିରେ ନହେଲେ ଖାତାରେ। ଠିକ୍ ଅଛି। ନେକ୍ସଟ ଆମେ ଗୋଟେ ବୈଜ୍ଞାନିକଙ୍କ ନାଁ ପଢ଼ିବା, ବୈଜ୍ଞାନିକ ଠାରୁ କିଛି ପ୍ରେରଣା ଗ୍ରହଣ କରିବା ପିଲେ। ଡକ୍ଟର କମଲ ରଣଦିଭେ ଜଣେ ଅଗ୍ରଣୀ ଜୈବ ଚିକିତ୍ସା ଗବେଷକ ଥିଲେ। ହରମୋନ ଏବଂ କିଛି ଭୂତାଣୁ କର୍କଟ ରୋଗ ସହ କିପରି ସମ୍ପୃକ୍ତ, ସେ ତାହା ଅଧ୍ୟୟନ କରିଥିଲେ, ଯାହା କର୍କଟ ରୋଗର ଚିକିତ୍ସା ଏବଂ ପ୍ରତିରୋଧକୁ ଉନ୍ନତ କରିବାରେ ସାହାଯ୍ୟ କରିଅଛି। ତାଙ୍କର କାର୍ଯ୍ୟ ଏହା ମଧ୍ୟ ଦର୍ଶାଇଥିଲା ଯେ କିପରି ତମାଖୁ, ଖାଦ୍ୟ ଏବଂ ପ୍ରଦୂଷଣ ବିଶେଷ କରି କର୍କଟ ରୋଗର ବିପଦକୁ ବୃଦ୍ଧି କରିପାରେ। ସେ ଏକ ସୁସ୍ଥ ଜୀବନଶୈଳୀ ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ହେଲା, ଏଇ ଯେଉଁ ସେ ତାଙ୍କେ କ'ଣ ପ୍ରାକ୍ଟିକାଲି ଦର୍ଶାଇଥିଲେ ଯେ ତମାଖୁ ପରି ଯେଉଁ ତମାଖୁ ଖାଉଛନ୍ତି, ନିଶାସକ୍ତ ଦ୍ରବ୍ୟ, ଏସବୁ କେମିତି କ୍ୟାନ୍ସର ବହୁତ ବଡ଼ ଡିଜିଜ୍ର କାରଣ ହେଇପାରେ, ଏସବୁକୁ ଡକ୍ଟର କମଲ ରଣଦିଭେ ଦର୍ଶାଇଥିଲେ। ହେଲା। ରୋଗକୁ କିପରି ପ୍ରତିରୋଧ ଏବଂ ନିୟନ୍ତ୍ରଣ କରିବ? ତୁମେ ହୁଏତ ଚିକିତ୍ସା ଠାରୁ ପ୍ରତିଷେଧକ ଭଲ ବା ଏଇ ବାକ୍ୟଟି ଶୁଣିଥିବ, ଯେମିତି ଇଂଲିଶରେ କୁହାଯାଉଛି, "Prevention is better than cure." ହେଲା, ଆମକୁ ଚିକିତ୍ସା ଠାରୁ ପ୍ରତିଷେଧକଟା, ଆମେ କେମିତି ସେ ରୋଗକୁ ପ୍ରିଭେଣ୍ଟ ବା ରୋକିପାରିବା, ଫାଷ୍ଟ ସେଇଟା ନିହାତି ଜାଣିବା ଦରକାର। ସେଇଟା ଯଦି ଆମେ ସତର୍କତା ଅବଲମ୍ବନ କରିଦେବା, ତାହେଲେ ଭଲ ହେବାର ଚାନ୍ସ ବି ବଢ଼ିଯାଉଛି। ହେଲା, ତ ସଂକ୍ରାମକ ଏବଂ ଅଣସଂକ୍ରାମକ ରୋଗରୁ ନିଜକୁ ରକ୍ଷା କରିବା ଗୁରୁତ୍ୱପୂର୍ଣ୍ଣ। କାର୍ଯ୍ୟ 3.6 ଆସ ପଢ଼ିବା। ଓଡ଼ିଶାରେ ଗୋଷ୍ଠୀ ନେତୃତ୍ୱାଧୀନ ପରିମଳ ଅଭିଯାନ। ଓଡ଼ିଶାରେ ଭଦ୍ରକ ଜିଲ୍ଲାରେ ଏକ ଗୋଷ୍ଠୀ ପରିମଳ ଅଭିଯାନ ଅଧିକ ଲୋକଙ୍କୁ ଶୌଚାଳୟ ନିର୍ମାଣ ଏବଂ ବ୍ୟବହାର କରିବାରେ ସାହାଯ୍ୟ କରିଥିଲା। ଏହା ଖୋଲା ମଳତ୍ୟାଗକୁ ଯଥେଷ୍ଟ ହ୍ରାସ କରି ତରଳ ଝାଡ଼ା ଏବଂ ସଂକ୍ରମଣ ଘଟଣା ଏବଂ ଶିଶୁ ସ୍ୱାସ୍ଥ୍ୟରେ ଉନ୍ନତି ଆଣିଥିଲା। ଏହି ନିର୍ଦ୍ଦିଷ୍ଟ ଅଧ୍ୟୟନରୁ ତୁମେ କ'ଣ ସୂଚନା ପାଇଲ? ଉତ୍ତମ ପରିମଳ ବ୍ୟବସ୍ଥା ଭଳି ସରଳ ପଦକ୍ଷେପ ଗୁଡ଼ିକୁ ସଂକ୍ରମଣ ରୋଗ ପ୍ରସାରକୁ ବହୁ ପରିମାଣରେ ହ୍ରାସ କରିପାରିବ। ହେଲା, ଯଦି ଏହି ଉଦାହରଣରୁ ଆମେ ଜାଣିପାରିବା ଯେ ଯେମିତି ଭଦ୍ରକ ଜିଲ୍ଲାରେ ଗୋଟେ ଗୋଷ୍ଠୀ ଥିଲେ ଆଉ ଶୌଚାଳୟ ନିର୍ମାଣ କରିବା ପାଇଁ ଲୋକମାନଙ୍କୁ ସତର୍କ କରାଇଥିଲେ ଆଉ ଆର ବ୍ୟବହାର ବି ଶିଖେଇଥିଲେ, ଏହାଦ୍ୱାରା କ'ଣ ସଂକ୍ରମଣ ଘଟଣାକୁ ଏଡ଼ାଇ ଦେଇ ପାରିଥିଲେ। ସୋ ଉତ୍ତମ ପରିମଳ ବ୍ୟବସ୍ଥା ଭଳି ସରଳ ପଦକ୍ଷେପ ଗୁଡ଼ିକ ସଂକ୍ରାମକ ରୋଗ ପ୍ରସାରକୁ ବହୁ ପରିମାଣରେ ହ୍ରାସ କରିପାରିବ। ତୁମ ଅଞ୍ଚଳରେ ଅନୁଷ୍ଠିତ ହେଉଥିବା ଏପରି ସାମୂହିକ ଅଭିଯାନ ବିଷୟରେ ତୁମେ ସଂଗ୍ରହ କରି ତୁମ ଶ୍ରେଣୀରେ ଆଲୋଚନା କର ଏବଂ ଏପରି ପଦକ୍ଷେପ ପ୍ରଭାବ ବିଷୟରେ ତୁମ ସାଙ୍ଗ ସହିତ ଆଲୋଚନା କର।
ରୋଗ ସହିତ ଲଢ଼ିବା ପାଇଁ ଶରୀରର କ୍ଷମତା। ତୁମେ ଲକ୍ଷ୍ୟ କରିଥିବ ଯେ ସମାନ ପରିବେଶରେ ରହି ମଧ୍ୟ କିଛି ଲୋକ ଅନ୍ୟମାନଙ୍କ ତୁଳନାରେ ଅସୁସ୍ଥ ହୁଅନ୍ତି। ଏପରି କାହିଁକି ହୁଏ, ତୁମେ ଜାଣିଛ କି? ମେନଲି ପିଲେ, ଶରୀରରେ ରୋଗ କେତେ ଶୀଘ୍ର ହେବ ଆଉ କେତେ ଶୀଘ୍ର ଯିବ, ଶରୀରର ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ପାୱାର ଉପରେ ଡିପେଣ୍ଡ କରୁଛି। ସେଇଟା ଏବେ ପଢ଼ିବା ଯେ ରୋଗ ସହିତ ଲଢ଼ିବା ପାଇଁ ଶରୀରରେ ପ୍ରାକୃତିକ କ୍ଷମତାକୁ ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ବୋଲି କୁହାଯାଏ। ଡେଫିନେସନ୍ ମନେ ରଖିବ। ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ନାମକ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି, ଯାହାକୁ ରୋଗ ବିରୁଦ୍ଧରେ ଲଢ଼ିବାରେ ସାହାଯ୍ୟ କରେ। ତୁମେ ପିଲାବେଳେ ପୋଲିଓ, ଟିଟାନସ୍, ମିଳିମିଳା ଏବଂ ହେପାଟାଇଟିସ୍ ଭଳି କିଛି ରୋଗକୁ ନିଜକୁ ରକ୍ଷା କରିବା ପାଇଁ କିଛି କିଛି ବୁନ୍ଦା ବା ଇଞ୍ଜେକ୍ସନ୍ ନେଇଥିବ। ଏଗୁଡ଼ିକ ହେଉଛି ଟୀକା ବା ଭ୍ୟାକ୍ସିନ୍, ଯାହା ଭୂତାଣୁ ଏବଂ ବୀଜାଣୁ ଦ୍ୱାରା ହେଉଥିବା ଗୁରୁତର ସଂକ୍ରମଣକୁ ରୋକିଥାଏ। ହେଲେ ମନରେ ପ୍ରଶ୍ନ ଉଠୁଥିବ ଯେ ଏହି ଟୀକା ଭ୍ୟାକ୍ସିନ୍ ଗୁଡ଼ିକ କିପରି ତିଆରି କରାଯାଏ? ନା ଡେଡ୍ ବା ମରିଯାଇଥିବା ଭୂତାଣୁ ବା ଡେଡ୍ ବା ମରିଯାଇଥିବା ଭୂତାଣୁ ବା ଅସୁସ୍ଥ ବୀଜାଣୁ, ବ୍ୟାକ୍ଟେରିଆ ଗୁଡ଼ିକୁ ହିଁ ଭ୍ୟାକ୍ସିନ୍ ରୂପରେ ଆମ ଶରୀରକୁ ପଠାଯାଇଥାଏ। ଏଗୁଡ଼ିକୁ ଆମେ ଆଗକୁ ଦେଖିବା ଯେ ଏହି ଟୀକା ଆମ ଶରୀରର କ୍ଷତିକାରକ ବୀଜାଣୁ ତଥା ଚିହ୍ନିବା, ପ୍ରତିରୋଧ କରିବା ପାଇଁ ପ୍ରତିରକ୍ଷା ପ୍ରଣାଳୀକୁ ବଢ଼ାଇ ଦେଇ କିଛି ରୋଗ ସହିତ ଲଢ଼ିବାରେ ସାହାଯ୍ୟ କରେ। ଏହି ରୋଗ ପ୍ରତିରୋଧକ ଏହା ଏକ ରୋଗ ପ୍ରତିରୋଧକ ଶକ୍ତି କିମ୍ବା ଟୀକାର ସଂସ୍ପର୍ଶରେ ଆସିବା ପରେ ବିକଶିତ ହୋଇଥିବା ପ୍ରତିରୋଧକ ଶକ୍ତିକୁ ଅର୍ଜିତ ପ୍ରତିରକ୍ଷା ଶକ୍ତି ବା ଆକ୍ୱାୟାର୍ଡ ଇମ୍ୟୁନିଟି କୁହାଯାଏ। ଦେଖ, ଏଠି ଦେଲା ଯେ ଦୁର୍ବଳ କିମ୍ବା ମୃତ ରୋଗକାରକ ଅଣୁଜୀବ, ଭୂତାଣୁ ଏବଂ ବୀଜାଣୁ କିମ୍ବା ନିଷ୍କ୍ରିୟ ଅଣକ୍ଷତିକାରକ ରୋଗକାରକ ଅଣୁଜୀବର ଅଂଶରୁ ବିଭିନ୍ନ ଉପାୟରେ ଟୀକା ତିଆରି କରାଯାଇପାରିବ। କିଛି ନୂତନ ଟୀକା ଆମ ଶରୀରର କୋଷ ଗୁଡ଼ିକୁ ଜୀବାଣୁର ଅଣକ୍ଷତିକାରକ ଅଂଶ ତିଆରି କରିବାକୁ ନିର୍ଦ୍ଦେଶ ଦିଏ, ଯାହା ସାହାଯ୍ୟରେ ଆମ ଶରୀର ରୋଗ ପ୍ରତିରୋଧକ ପ୍ରତିରକ୍ଷା ସଂସ୍ଥା ରୋଗ ବିରୁଦ୍ଧରେ ଲଢ଼ିବାକୁ ଶିଖେ। ଉଦାହରଣ ସ୍ୱରୂପ, ଆଘାତ ପରେ ଦିଆଯାଉଥିବା ଟିଟେନସ୍ ବା ଟିଟେନସ୍ ସୃଷ୍ଟିକାରୀ ଜୀବାଣୁ ଦ୍ୱାରା ସଂକ୍ରମଣରୁ ରକ୍ଷା କରେ। ଏଥିରେ ଏକ ନିଷ୍କ୍ରିୟ ଜୀବାଣୁ ପ୍ରତିଷେଧକ ଥାଏ, ଯାହା ରୋଗ ସୃଷ୍ଟି ନ କରି ପ୍ରତିରକ୍ଷା ପ୍ରଣାଳୀକୁ ସୁରକ୍ଷା ପ୍ରଦାନ କରିଥାଏ। ତୁମେ ଜାଣିଛ କି ପ୍ରଥମ ଟୀକା କେବେ ଆବିଷ୍କୃତ ହୋଇଥିଲା? ତ ଚାଲ ଏଠି ପଢ଼ିବା ଏଡୱାର୍ଡ ଜେନର ଏବଂ ବସନ୍ତ ଟୀକା। ବସନ୍ତ ଏକ ମାରାତ୍ମକ ରୋଗ ଥିଲା, ଏହା ଯାହା ଶରୀର ସାରା ଫୋଟକା ସୃଷ୍ଟି କରୁଥିଲା, ଲକ୍ଷ ଲକ୍ଷ ଲୋକଙ୍କୁ ଆକ୍ରାନ୍ତ କରି ମାରି ଦେଉଥିଲା। ଗାଈମାନଙ୍କଠାରେ ଦେଖାଯାଉଥିବା ଗୋ ବସନ୍ତ ନାମକ ଅପେକ୍ଷାକୃତ କମ୍ ମାରାତ୍ମକ ରୋଗ ମଧ୍ୟ ମଣିଷକୁ ସଂକ୍ରମିତ ହୋଇପାରେ। 1700 ଦଶକର ଶେଷ ଆଡ଼କୁ ଇଂରେଜୀ ଡାକ୍ତର ଏଡୱାର୍ଡ ଜେନର ଆବିଷ୍କାର କରିଥିଲେ ଯେ ଯେଉଁମାନେ ଗୋବସନ୍ତ ରୋଗରେ ଆକ୍ରାନ୍ତ ହୋଇଥିଲେ, ସେମାନଙ୍କୁ ବସନ୍ତ ହୁଏ ନାହିଁ। ଏହା ହିଁ ପ୍ରଥମ ଟୀକା ଉଦ୍ଭାବନ କରିବାରେ ମାର୍ଗ ଦେଖାଇଥିଲା ଏବଂ ଲୋକଙ୍କୁ ବସନ୍ତରୁ ମଧ୍ୟ ରକ୍ଷା କରିଥିଲା। ତ କିଏ ପଚାରିବ ଯେ କେବେ ପ୍ରଥମ ଟୀକା ଉଦ୍ଭାବନ ହେଇଥିଲା? ନା 1700 ଦଶକର ଶେଷ ଆଡ଼କୁ ହେଲା। ଆଉ କିଏ ଉଦ୍ଭାବନ କରିଥିଲେ? ନା ଏଡୱାର୍ଡ ଜେନର, ଇଂରେଜୀ ଡାକ୍ତର। ଆମର ବୈଜ୍ଞାନିକ ଐତିହ୍ୟ। ଆଧୁନିକ ଟୀକାକରଣ ପୂର୍ବରୁ ଭାରତରେ ବସନ୍ତ ରୋଗରୁ ରକ୍ଷା କରିବା ପାଇଁ ପ୍ରତିରୋଧ ସୃଷ୍ଟିକାରୀ ଭେରିଓଲେସନ୍ ନାମକ ଏକ ପାରମ୍ପରିକ ପଦ୍ଧତି ଥିଲା। ଏଥିରେ ଚର୍ମକୁ ସାମାନ୍ୟ କ୍ଷତ କରି ସ୍ୱଚ୍ଛ ସଂକ୍ରମଣ ସୃଷ୍ଟି କରିବା ପାଇଁ ବସନ୍ତଜନିତ ଘା'ର କିଛି ଅଂଶ ବ୍ୟବହାର କରାଯାଇ ପ୍ରତିରୋଧକ ଶକ୍ତି ସୃଷ୍ଟି କରାଯାଉଥିଲା। ଏହି ପଦ୍ଧତି ପ୍ରୟୋଗ କରୁଥିବା ଲୋକଙ୍କୁ ଟୀକାଦାତା ବୋଲି କୁହାଯାଏ। ବିଜ୍ଞାନୀ ଭଳି ଚିନ୍ତା କର। ପର୍ଯ୍ୟବେକ୍ଷଣ। ଜେନର ଦେଖିଥିଲେ ଯେ ଗୋବସନ୍ତ ହୋଇଥିବା ଗୋପାଳମାନଙ୍କୁ ବସନ୍ତ ହୋଇନଥିଲା, କାରଣ ଗୋବସନ୍ତ ଭୂତାଣୁ ଓ ମଣିଷ ବସନ୍ତ ଭୂତାଣୁ ଦୁଇଟି ପ୍ରାୟ ଏକା ଭଳି। ଅନୁମାନ, ଗୋବସନ୍ତ ଫୋଟକାରେ ଥିବା ରସ ଲୋକଙ୍କୁ ବସନ୍ତରୁ ରକ୍ଷା କରିପାରିବ। ପର୍ଯ୍ୟବେକ୍ଷଣ। ସେ ଏକ ବାଳକକୁ ଗୋବସନ୍ତର ରସ ଇଞ୍ଜେକ୍ସନ୍ ଦେଇ ଏହା ପରୀକ୍ଷଣ କରିଥିଲେ ଯେ ବସନ୍ତ ସଂସ୍ପର୍ଶରେ ଆସିଲେ ମଧ୍ୟ ତାକୁ କୌଣସି ପ୍ରକାର ସଂକ୍ରମଣ ହେଇନଥିଲା। ଏହାର ପରିଣାମ କ'ଣ ନା ସେ ଜାଣିପାରିଲେ ଯେ ଗୋବସନ୍ତ ରସ ଦ୍ୱାରା ସଂକ୍ରମିତ ଲୋକମାନେ ଏବେ ବସନ୍ତ ରୋଗକୁ ପ୍ରତିରୋଧ କରିପାରିଥିଲେ। ତ ଏଇଟା କାହିଁକି ହେଲା ନା ଗୋବସନ୍ତର ଯେଉଁ ରସକୁ ଇଞ୍ଜେକ୍ସନ୍ ମାଧ୍ୟମରେ ଯେଉଁ ବ୍ୟକ୍ତିକୁ ଦିଆଗଲା, ସିଏ ଯାଇକି ତା ସେଇ ମଣିଷ ଦେହରେ ଯେଉଁ ହେଉଥିବା ବସନ୍ତ ରୋଗ ପ୍ରତିରୋଧ କରିବା ପାଇଁ ପ୍ରତିରୋଧକ ଶକ୍ତି ତା ଶରୀରରେ ଉତ୍ପନ୍ନ ହେଲା, ଯାହାଦ୍ୱାରା କି ତାକୁ ସେ ସଂସ୍ପର୍ଶରେ ଆସିଲା ପରେ ମଧ୍ୟ, ବସନ୍ତ ସଂସ୍ପର୍ଶରେ ଆସିଲା ପରେ ମଧ୍ୟ କୌଣସି ପ୍ରକାର ତାକୁ ରୋଗ ହେଲା ନାହିଁ। ଏହାର ପ୍ରୟୋଗ କ'ଣ? ଶେଷରେ ସାମୂହିକ ଟୀକାକରଣ ସାରା ବିଶ୍ୱରେ ବସନ୍ତ ରୋଗର ନିପାତ କରିବାରେ ସାହାଯ୍ୟ କରିଥିଲା। ଟୀକା ହେଉଛି ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତ ବୟସର ଲୋକମାନଙ୍କୁ ଅନେକ ଗୁରୁତର ରୋଗରୁ ରକ୍ଷା କରିବାର ସବୁଠୁ ପ୍ରଭାବଶାଳୀ ଉପାୟ ମଧ୍ୟରୁ ଗୋଟିଏ। ଏହା ରୋଗକୁ ରୋକିବାରେ, ସଂକ୍ରମଣର ପ୍ରସାରକୁ ହ୍ରାସ କରିବାରେ ଏବଂ ପ୍ରତିବର୍ଷ ଲକ୍ଷ ଲକ୍ଷ ଜୀବନ ବଞ୍ଚାଇବାରେ ସାହାଯ୍ୟ କରେ। ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ଟୀକା ଗୁଡ଼ିକ କେବଳ ରୋଗର ପ୍ରତିରୋଧକ କିମ୍ବା ତା'ର ଚିକିତ୍ସା ନୁହେଁ। କୌଣସି ଏକ ଗୁରୁତର ରୋଗ ଆକ୍ରମଣ କରିବା ପୂର୍ବରୁ ଏହା ତା'ର ବିସ୍ତାରକୁ କମ୍ କରିବାରେ ସାହାଯ୍ୟ କରିପାରେ। କିନ୍ତୁ ବୈଜ୍ଞାନିକ ଏବଂ ଡାକ୍ତରମାନେ ସୁରକ୍ଷା ପାଇଁ ସେଗୁଡ଼ିକୁ ସତର୍କତାର ସହିତ ପରୀକ୍ଷା କରିଥାନ୍ତି। ଟୀକାକରଣ କେବଳ ଆପଣଙ୍କୁ ନୁହେଁ, ବରଂ ଆପଣଙ୍କ ଚାରିପାଖରେ ଥିବା ଲୋକମାନଙ୍କୁ ମଧ୍ୟ ସୁରକ୍ଷା ଦେଇଥାଏ। କେବେ ଶୁଣିଛ କି ଟୀକା ଉତ୍ପାଦନରେ ଭାରତର ଭୂମିକା କ'ଣ ଅଛି? ତ ଚାଲ ପଢ଼ିବା। ଭାରତ ବିଶ୍ୱର ସର୍ବବୃହତ ଟୀକା ଉତ୍ପାଦନକାରୀ ଦେଶମାନଙ୍କ ମଧ୍ୟରୁ ଗୋଟିଏ। ଆମ ଦେଶ ବିପୁଳ ପରିମାଣରେ ଟୀକା ପ୍ରସ୍ତୁତ କରେ। ଅଧିକ ପରିମାଣରେ ଟୀକା ପ୍ରସ୍ତୁତ ହୁଏ କେଉଁଠି ନା ଭାରତରେ, ଏବଂ ଅନ୍ୟ ଦେଶକୁ ମଧ୍ୟ ଯୋଗାଇଥାଏ। ଭାରତୀୟ ଟୀକା କମ୍ପାନୀ ମହାମାରୀ କୋଭିଡ଼-19 ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା ଏବଂ ବିଶ୍ୱ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମକୁ ଆମ ଦେଶରେ ସମର୍ଥନ ଜାରି ରହିଛି। ହେଲା, ବର୍ତ୍ତମାନ ବୈଜ୍ଞାନିକଙ୍କ ଠାରୁ କିଛି ପ୍ରେରଣା ଜାଣିବା। ଡକ୍ଟର ମହାରାଜ କିଶନ ଭାନ ଜଣେ ପ୍ରସିଦ୍ଧ ଭାରତୀୟ ଡାକ୍ତର ଏବଂ ବୈଜ୍ଞାନିକ ଥିଲେ। ଜୈବ ପ୍ରଯୁକ୍ତି ବିଦ୍ୟା ବିଭାଗର ସଚିବ ଭାବରେ ସେ ଭାରତରେ ବିଜ୍ଞାନ ଏବଂ ସୃଜନଶୀଳତାକୁ ପ୍ରୋତ୍ସାହିତ କରିଥିଲେ। ସେ ରୋଟା ଭାଇରସ୍ ନା ଟୀକା ବିକଶିତ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ, ଯାହା ପିଲାମାନଙ୍କୁ ହଇଜାରୁ ରକ୍ଷା କରେ। ସେ ସୁଲଭ ସ୍ୱାସ୍ଥ୍ୟ ସେବା ସୃଷ୍ଟି କରିବା ପାଇଁ ଗବେଷଣାକୁ ବ୍ୟବହାର କରିବାରେ ବିଶ୍ୱାସ କରୁଥିଲେ ଏବଂ ଭାରତର ସ୍ୱାସ୍ଥ୍ୟ ଏବଂ ଜୈବ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିଥିଲେ। କିଏ ନା ଡକ୍ଟର ମହାରାଜ କିଶନ ଭାନ। ହେଲା, ଆଉ ଏଇଠି ଇମ୍ପୋର୍ଟାଣ୍ଟ ଲାଇନ୍ ମନେ ରଖିବ ଯେ ରୋଟା ଭାଇରସ୍ ଟୀକା ବିକଶିତ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସର୍ଟ କୋଶ୍ଚିନ୍ ଆସିପାରେ। ରୋଗର ଚିକିତ୍ସା। ଯଦି ଆମର ପ୍ରତିରକ୍ଷା ପ୍ରଣାଳୀ ଆମକୁ ଏକ ସଂକ୍ରାମକ ରୋଗ ବିରୁଦ୍ଧରେ ସୁରକ୍ଷା ଦେବାରେ ବିଫଳ ହୁଏ, ତେବେ ଆମେ ଅସୁସ୍ଥ ହୋଇପଡ଼ୁ ଏବଂ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିଥାଏ। ଡାକ୍ତର ଆମକୁ ପ୍ରତିଜୀବକ ବା ଆଣ୍ଟିବାୟୋଟିକ୍ ନାମକ ଔଷଧ ଦେଇପାରନ୍ତି, ଯାହା ରୋଗ ସୃଷ୍ଟି କରୁଥିବା ବୀଜାଣୁମାନଙ୍କୁ ମାରିଦିଏ। ଆଣ୍ଟିବାୟୋଟିକ୍ସ କେବଳ ବୀଜାଣୁ ସଂକ୍ରମଣ ବିରୁଦ୍ଧରେ କାମ କରେ, କାରଣ ସେମାନେ ନିର୍ଦ୍ଦିଷ୍ଟ ଭାବରେ ବୀଜାଣୁ କୋଷ ଅଂଶଗୁଡ଼ିକୁ ନଷ୍ଟ କରନ୍ତି, ଯାହା ମଣିଷ କିମ୍ବା ଅନ୍ୟ ପ୍ରାଣୀ କୋଷଠାରୁ ଭିନ୍ନ ହୋଇଥାଏ। ଆଣ୍ଟିବାୟୋଟିକ୍ସ ଆଦି ପ୍ରାଣୀ ଓ ଭୂତାଣୁ ଦ୍ୱାରା ହେଉଥିବା ସଂକ୍ରମଣ ବିରୁଦ୍ଧରେ କାମ କରେ ନାହିଁ। ହେଲା, ତାପରେ ବର୍ତ୍ତମାନ ଜାଣିବା, ବୈଜ୍ଞାନିକଙ୍କ ଭଳି ଚିନ୍ତା କର। ପ୍ରଥମ ଆବିଷ୍କୃତ ପ୍ରତିଜୀବକ କିଏ ନା ପେନସିଲିନ୍। ପେନସିଲିନ୍ ବହୁତ ଇମ୍ପୋର୍ଟାଣ୍ଟ, ଆ ବିଷୟରେ ଆମେ ଜାଣିବା। ପିଲା ନୋଟ୍ କରି ରଖ ଯେ ପେନସିଲିନ୍ ଲଣ୍ଡନର ଜଣେ ବୀଜାଣୁବିତ୍ ଆଲେକ୍ଜାଣ୍ଡର ଫ୍ଲେମିଂଙ୍କ ଦ୍ୱାରା ଆବିଷ୍କାର କରାଯାଇଥିଲା। କେଉଁ ମସିହାରେ ନା 1928ରେ। କ୍ଷତିକାରକ ବୀଜାଣୁ ଅଧ୍ୟୟନ କରୁଥିବା ସମୟରେ ସେ ଦେଖିଲେ ଯେ ଏକ ଫିମ୍ପି ପରିତ୍ୟକ୍ତ କାଚ ପାତ୍ର ଉପରେ ବୀଜାଣୁର ବୃଦ୍ଧିକୁ ବନ୍ଦ କରିଦେଇଥିଲା। ସେ ଅନୁଭବ କଲେ ଯେ ସେହି ଫିମ୍ପି ଏପରି ଏକ ପଦାର୍ଥ ନିର୍ଗତ କରେ, ଯାହା ରୋଗକାରୀ ବୀଜାଣୁକୁ ମାରିଦେଇଥିଲା। ଯଦି ଟିକେ ଆମେ ଭଲରେ ବୁଝିବା, ଦେଖ, ଏକ କାଚ ପାତ୍ର ଥିଲା। ଏ କାଚ ପାତ୍ର ଉପରେ ଫିମ୍ପି ରହିଥିଲା। ହେଲା, ସେ ଅନୁଭବ କଲେ ଯେ ଫିମ୍ପି ଏପରି ଏକ ପଦାର୍ଥ ନିର୍ଗତ କରେ, ଯାହା ରୋଗକାରକ ବୀଜାଣୁକୁ ମାରି ଦେଇଥାଏ। ସେ ଆକସ୍ମିକ ଆବିଷ୍କାରରେ ହିଁ ପେନସିଲିନ୍ ଭଳି ପ୍ରତିଜୀବକର ସୃଷ୍ଟି କଲା, ଯାହା ବୀଜାଣୁ ସଂକ୍ରମଣ ଚିକିତ୍ସା ପାଇଁ ବ୍ୟବହୃତ ପ୍ରଥମ ଆଣ୍ଟିବାୟୋଟିକ୍ସ ହେଲା। ଏଇଟା ଆକସ୍ମିକ ଭାବରେ ଏହି ପେନସିଲିନ୍ଟି ଆବିଷ୍କାର ହେଇଛି। ଦେଖିଲେ ଯେ ଫିମ୍ପିରୁ ହିଁ କୌଣସି ଏକ ପଦାର୍ଥ ନିର୍ଗତ ହେଉଛି, ଯେଉଁଟାକି ରୋଗକାରକ ବ୍ୟାକ୍ଟେରିଆ ଗୁଡ଼ିକୁ ମାରିଦେଉଛି। ହେଲା, ଯଦି ପ୍ରଭାବଶାଳୀ ପ୍ରତିଜୀବକର ଆବିଷ୍କାର ପରଠାରୁ ଲକ୍ଷ ଲକ୍ଷ ଜୀବନ ବଞ୍ଚି ପାରିଛି, ଓ ବୀଜାଣୁ ସଂକ୍ରମଣରୁ ଆମକୁ ସୁରକ୍ଷା ଦେଇଛି, କିନ୍ତୁ ପ୍ରତିଜୀବକର ଅବିଚାରିତ ବ୍ୟବହାର ମଧ୍ୟ ଅନୁଚିତ। ଆଜିକାଲି ଆଣ୍ଟିବାୟୋଟିକ୍ ପ୍ରତିରୋଧ ବା ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ବିଷୟ ଅନେକ ସମ୍ବାଦପତ୍ରରେ ଖବରରେ ଶିରୋନାମା ପାଲଟିଛି। ଏହି ବିଷୟଟି ହେଉଛି, ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ଆଣ୍ଟିବାୟୋଟିକ୍ ଦ୍ୱାରା ମରାଯାଉଥିବା ବୀଜାଣୁ ବର୍ତ୍ତମାନ ସେହି ଆଣ୍ଟିବାୟୋଟିକ୍ ଦ୍ୱାରା ଚିକିତ୍ସା ପରେ ବି ବଞ୍ଚି ରହୁଛନ୍ତି ଏବଂ ବଂଶବୃଦ୍ଧି କରିବା ଦେଖାଯାଉଛି। ସମ୍ପ୍ରଦାୟରେ ଆଣ୍ଟିବାୟୋଟିକ୍ ପ୍ରତିରୋଧ କିପରି ବ୍ୟାପିଥାଏ? ଆବଶ୍ୟକ ନଥିବା ସମୟରେ ଆଣ୍ଟିବାୟୋଟିକ୍ ନେବା। ଦେଖ, ଏଇଟା ହେଉଛି ଆଣ୍ଟିବାୟୋଟିକ୍ ବଟିକା। ମାନବ ଶରୀରରେ ପ୍ରତିରୋଧ ଶକ୍ତିର ବିକାଶ ହେଲା। ବିକାଶ ହେଲା ପରେ ଗୁରୁତର ଅବସ୍ଥା, ଅସୁସ୍ଥତା ସମୟରେ ଡାକ୍ତରଖାନାରେ ଚିକିତ୍ସା ପାଇବା ସମୟରେ ସିଧାସଳଖ ଭାବରେ କିମ୍ବା ସ୍ୱାସ୍ଥ୍ୟସେବା କର୍ମୀଙ୍କ ମାଧ୍ୟମରେ ପରୋକ୍ଷ ଭାବରେ ଅନ୍ୟ ରୋଗୀଙ୍କ ପାଖକୁ ମଧ୍ୟ ବ୍ୟାପିଥାଏ। ମଇଳା ଚଟାଣ ମାଧ୍ୟମରେ ଡାକ୍ତରଖାନାରେ ବ୍ୟାପିଥାଏ। ରୋଗୀମାନେ ଘରକୁ ଫେରିଯାଆନ୍ତି। ସମ୍ପ୍ରଦାୟରେ ପ୍ରତିରୋଧୀ ବୀଜାଣୁ ପ୍ରସାରଣ କରନ୍ତୁ। ପିଲେ, ତମେ ଏ ଚକ୍ରଟାକୁ ଭଲ ଭାବରେ ଦେଖ, ନହେଲେ ଏଇ ଚକ୍ରଟା ଉପରେ ମୁଁ ସ୍ପେଶିଆଲ ଭିଡ଼ିଓ ବନେଇକି ଚ୍ୟାନେଲରେ ପକାଇଦେବି। ହେଲା, ବର୍ତ୍ତମାନ ଦେଖିବା କାର୍ଯ୍ୟ 3.7। ଆସ ସିଦ୍ଧାନ୍ତରେ ପହଞ୍ଚିବା। ଚିତ୍ର 3.5 ଖ ଦିଆଯାଇଥିବା ସାରଣୀ ଭଲ ଭାବରେ ପଢ଼। ରୋଗ ସୃଷ୍ଟିକାରୀ ବୀଜାଣୁ ଆଣ୍ଟିବାୟୋଟିକ୍ ପ୍ରତିରୋଧ କିପରି ବିକଶିତ ହେଉଛି ବୋଲି ତୁମେ ଭାବୁଛ? ଆଣ୍ଟିବାୟୋଟିକ୍ ପ୍ରତିରୋଧକୁ ହ୍ରାସ କରିବା ପାଇଁ ଆମେ କେଉଁ ସତର୍କତା ଅବଲମ୍ବନ କରିପାରିବା? ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ପରିଚାଳନା ପାଇଁ ଆୟୁର୍ବେଦ, ସିଦ୍ଧ ଏବଂ ୟୁନାନୀ ଭଳି ପାରମ୍ପରିକ ଔଷଧ ପ୍ରଣାଳୀ ବହୁ ବର୍ଷ ଧରି ଭାରତରେ ବ୍ୟବହୃତ ହୋଇଆସୁଛି। ରୋଗର ନିରାକରଣ ତଥା ସୁସ୍ଥ ଶରୀର ପାଇଁ ସେମାନେ ଉତ୍ତମ ଜୀବନଶୈଳୀ ଏବଂ ସୁଷମ ଖାଦ୍ୟକୁ ପ୍ରୋତ୍ସାହିତ କରି ଚେରମୂଳି, ତେଲ ଓ ଖଣିଜ ପଦାର୍ଥ ଭଳି ପ୍ରାକୃତିକ ପଦାର୍ଥ ବ୍ୟବହାର କରୁଥିଲେ। ଆଣ୍ଟିବାୟୋଟିକ୍ ପ୍ରତି ବ୍ୟାକ୍ଟେରିଆ କିପରି ପ୍ରତିରୋଧ ହୁଏ? କିଛି ଅଣୁଜୀବ ଆଣ୍ଟିବାୟୋଟିକ୍ ପ୍ରତି ପ୍ରତିରୋଧ ବିକଶିତ କରନ୍ତି। ଯେତେବେଳେ ଆଣ୍ଟିବାୟୋଟିକ୍ ରୋଗ ସୃଷ୍ଟିକାରୀ ବୀଜାଣୁକୁ ମାରିଦିଏ, ସେତେବେଳେ ଶରୀରକୁ ସଂକ୍ରମଣରୁ ରକ୍ଷା କରୁଥିବା ଭଲ ବୀଜାଣୁକୁ ମଧ୍ୟ ମାରିଦେଇଥାଏ। ଶରୀରରେ ଆଣ୍ଟିବାୟୋଟିକ୍ ପ୍ରତିରୋଧୀ ବୀଜାଣୁ ବୃଦ୍ଧି ପାଏ। କିଛି ବୀଜାଣୁ ଅନ୍ୟ ବୀଜାଣୁକୁ ଆଣ୍ଟିବାୟୋଟିକ୍ ପ୍ରତିରୋଧ ସ୍ଥାନାନ୍ତରଣ କରନ୍ତି, ଯାହାଦ୍ୱାରା ଅଧିକ ସମସ୍ୟା ସୃଷ୍ଟି କରେ। ତ ଦେଖ, ଆମକୁ ଯଦି ସାମାନ୍ୟ ଗୋଟେ ଥଣ୍ଡା ହେଇଛି, ଆମେ ସାଙ୍ଗେ ସାଙ୍ଗେ ମେଡ଼ିସିନ ଖାଇବା କୌଣସି ଉଚିତ ନାହିଁ। କ'ଣ ପାଇଁ ନା ସେଇଟା ଆମେ ଜାଣିଛନ୍ତି, ସାଧାରଣ ଯଦି ଥଣ୍ଡା ହେଇଛି, 3ରୁ 4 ଦିନ ପରେ ଆପେ ଆପେ ଭଲ ହେବ। ଯଦି ସାଙ୍ଗେ ସାଙ୍ଗେ ଯଦି ମେଡ଼ିସିନ ନେଉଛନ୍ତି, ତାହେଲେ ଆମେ ଯେଉଁ ଆଣ୍ଟିବାୟୋଟିକ୍ ମେଡ଼ିସିନ ନେବା, ସିଏ ଖରାପ ବୀଜାଣୁ ସହିତ ଆମ ଶରୀରରେ ଥିବା ଭଲ ବୀଜାଣୁମାନଙ୍କୁ ମଧ୍ୟ ମାରି ଦେଇଥାଏ। ଆଉ କ'ଣ କରେ? ପ୍ରତିରୋଧୀ ବୀଜାଣୁ ମଧ୍ୟ ହ୍ରାସ ପାଏ, ଯାହାଦ୍ୱାରା ଆମେ ଯଦି ସେକେଣ୍ଡରେ ଆମକୁ ଥଣ୍ଡା ହେବ, ପୁଣି ସେ ମେଡ଼ିସିନ ନେବା, ସେଇଟା ହୁଏତ କାମ ନ କରିପାରେ। କ'ଣ ପାଇଁ ନା ଆମେ ଯେଉଁ ଆଗରୁ ଆଣ୍ଟିବାୟୋଟିକ୍ ମେଡ଼ିସିନ ନେଇଛେ, ଆମ ଶରୀର ତା ପାଇଁ ପ୍ରତିରୋଧକ ଶକ୍ତି ବନେଇ ଦେଇଛି। ଆଉ ସେଇ ପୁଣି ଆଉଥରେ ସେଇ ମେଡ଼ିସିନ ବ୍ୟବହାର କଲେ ଆମେ ହୁଏତ ଠିକ୍ ନ ହେଇପାରିବା। ପିଲେ, ଏଇଟା ଚିତ୍ର ତିନୋଟି ଦର୍ଶାଇଛି ଯେ ଆଣ୍ଟିବାୟୋଟିକ୍ ପ୍ରତିରୋଧ କିପରି ବୃଦ୍ଧି ହେଲେ ଆମ ପାଇଁ କ୍ଷତିକାରକ। ମୋ ମାଆଙ୍କ ପାଇଁ ମୋତେ ଆଣ୍ଟିବାୟୋଟିକ୍ ଦରକାର, ତାଙ୍କର ଗଳା ଯନ୍ତ୍ରଣା ଏବଂ ଜ୍ୱର ହେଇଛି। ତ ପାଖରେ ମହିଳା କ'ଣ କହିଛନ୍ତି ନା, ତୁମ ଡାକ୍ତରଙ୍କ ଠାରୁ ଏକ ପ୍ରେସକ୍ରିପସନ୍ ନେବାକୁ ପଡ଼ିବ, ମନ ଇଚ୍ଛା ତୁମେ ଏମିତି ମେଡ଼ିସିନ ନେଲେ ହେବନି। ସେକେଣ୍ଡ ଚିତ୍ରରେ କହିଛି, ଆପଣ କ'ଣ ଆପଣଙ୍କ ଗୋରୁମାନଙ୍କୁ ଆଣ୍ଟିବାୟୋଟିକ୍ ଦେଉଛନ୍ତି? ନା ନା, ମୁଁ କୌଣସି ଆଣ୍ଟିବାୟୋଟିକ୍ ବ୍ୟବହାର କରୁନାହିଁ। ନା ନା, ତୁମର ଥାର୍ଡ଼ ଚିତ୍ରରେ ଦେଇଛି, ତୁମର ଗୋରୁମାନଙ୍କୁ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଦିଅ ନାହିଁ, ନଚେତ୍ ଏହା ଆଣ୍ଟିବାୟୋଟିକ୍ ପ୍ରତିରୋଧ ବିକଶିତ କରିବ। ହେଲା, ତାପରେ ଦେଇଛି, ଯଦିଓ ଏହି ବ୍ୟବସ୍ଥା କେତେକ ପରିସ୍ଥିତିରେ ଦୈନନ୍ଦିନ ସୁସ୍ଥତା ପାଇଁ ଉପଯୋଗୀ, କିନ୍ତୁ ସେଗୁଡ଼ିକ ସମସ୍ତ ପ୍ରକାର ରୋଗ ଓ ରୋଗର ସବୁ ସ୍ତର ପାଇଁ ପ୍ରଭାବଶାଳୀ ହୋଇନପାରେ। ଅଣସଂକ୍ରାମକ ରୋଗ ପାଇଁ ଲକ୍ଷଣ ଗୁଡ଼ିକୁ ଠିକ୍ ଭାବରେ ପରିଚାଳନା କରି, ଉପଯୁକ୍ତ ଔଷଧ ପ୍ରୟୋଗ ଓ ଜୀବନଶୈଳୀ ପରିବର୍ତ୍ତନ ଦ୍ୱାରା ଜୀବନର ଗୁଣବତ୍ତା ବୃଦ୍ଧି ଭିତ୍ତିକ ଚିକିତ୍ସା ପଦ୍ଧତି ଉପରେ ଧ୍ୟାନ ଦିଆଯାଏ। ପ୍ରାରମ୍ଭିକ ଅବସ୍ଥାରେ ରୋଗ ଚିହ୍ନଟ ଏକ ନିରନ୍ତର ଯନ୍ତ୍ର ମାଧ୍ୟମରେ ରୋଗର ଅଗ୍ରଗତିକୁ ନିୟନ୍ତ୍ରଣ କରିବା ଏବଂ ଜଟିଳତାକୁ ରୋକିବା ସମ୍ଭବ ହୋଇଥାଏ। ହେଲା, କୌଣସି ରୋଗର ଯଦି ଆମେ ସଂକ୍ରମଣର ଯଦି ଲକ୍ଷଣ ପାଉଛନ୍ତି, ତାହେଲେ ଯଥାଶୀଘ୍ର ଯାଇକି ଡାକ୍ତରଙ୍କ ନିକଟରେ ଆମେ ଚିକିତ୍ସା କରିବା, ଯାହାଦ୍ୱାରା ଆମେ ତାକୁ ସହଜରେ ନିୟନ୍ତ୍ରଣକୁ ଆଣିପାରିବା ଓ ରୋଗଟିକୁ ଆମେ ସହଜରେ ଏଡ଼ାଇ ଦେଇପାରିବା। ଏହି ପାଠର ଶେଷ ମୁଖ୍ୟ ବିନ୍ଦୁ କେତୋଟି ଆମେ ଡିସ୍କସନ୍ କରିବା ପିଲେ। ଫାର୍ଷ୍ଟ ପଏଣ୍ଟ ହେଉଛି, ସ୍ୱାସ୍ଥ୍ୟ କହିଲେ କେବଳ ରୋଗର ଅନୁପସ୍ଥିତି ନୁହେଁ, ବରଂ ଶାରୀରିକ, ମାନସିକ ଏବଂ ସାମାଜିକ ସୁସ୍ଥତାକୁ ମଧ୍ୟ ବୁଝାଇଥାଏ। ସେକେଣ୍ଡ ପଏଣ୍ଟ ଦେଲା, ଖୁସିରେ ରହିବା ଦ୍ୱାରା ଆମେ ସକ୍ରିୟ ଓ ସୁସ୍ଥ ରହିଥାଉ ଏବଂ ଉତ୍ତମ ସ୍ୱାସ୍ଥ୍ୟ ମଧ୍ୟ ଆମ ମନୋଭାବକୁ ଉନ୍ନତ କରେ। ଶାରୀରିକ ସ୍ୱାସ୍ଥ୍ୟ ଏବଂ ଖୁସି ଅନୁଭବ କରିବା ପରସ୍ପର ପରିପୂରକ। ହେଲା, ଶରୀରରୁ ସୁସ୍ଥ ରହିବା ସହିତ ଆମେ ମନ ମସ୍ତିଷ୍କରୁ ମଧ୍ୟ ଆନନ୍ଦ ବା ଖୁସିରେ ରହିବା ନିହାତି ଜରୁରୀ। ତାପରେ ପିଲେ ଦେଖ, ଥାର୍ଡ଼ ପଏଣ୍ଟ ଦେଲା, ଏକ ରୋଗ ଶରୀରର କିମ୍ବା ମନର ସାଧାରଣ କାର୍ଯ୍ୟକୁ ପ୍ରଭାବିତ କରେ। ହେଲା, ଆମକୁ ଯଦି କୌଣସି ରୋଗ ହେଇଥିବ, କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ନ ହେଇପାରେ। ହେଲା, ତାପରେ ଦେଇଛି, ଲକ୍ଷଣ ଗୁଡ଼ିକ ହେଉଛି ଯାହା ଆମେ ଅନୁଭବ କରୁ, ଯେପରିକି ଯନ୍ତ୍ରଣା କିମ୍ବା କ୍ଳାନ୍ତି, ହାଲିଆ ଲାଗିବା। କିନ୍ତୁ ସଂକେତ ଗୁଡ଼ିକ ଦେଖାଯାଇପାରେ କିମ୍ବା ମାପ କରାଯାଇପାରେ, ଯେପରିକି ଜ୍ୱର କିମ୍ବା ଶରୀରରେ ଦାଗ। ଏଠାରେ ତୁମେ ଲକ୍ଷଣ ଆଉ ସଂକେତ ଉପରେ ଡିଫରେନ୍ସ ଜାଣିପାରୁଛ। ହେଲା, ତାପରେ ପଏଣ୍ଟ ଦେଲା, ମଧୁମେହ ଏବଂ ହୃଦରୋଗ ପରି ଅଣସଂକ୍ରାମିତ ରୋଗ ଗୁଡ଼ିକ ବୀଜାଣୁ ଦ୍ୱାରା ନୁହେଁ, ବରଂ ଜୀବନଶୈଳୀ ଏବଂ ପରିବେଶଗତ କାରଣ ଦ୍ୱାରା ହୋଇଥାଏ। ତାପରେ ଦେଲା, ସ୍ୱାସ୍ଥ୍ୟ ସୁସ୍ଥ ଅଭ୍ୟାସ, ଜୀବନଶୈଳୀ ପରିବର୍ତ୍ତନ ଏବଂ ନିୟମିତ ବ୍ୟାୟାମ ଦ୍ୱାରା ଏହାକୁ ପ୍ରାୟତଃ ରୋକାଯାଇପାରିବ। ସଂକ୍ରାମକ ରୋଗ ଗୁଡ଼ିକୁ ବୀଜାଣୁ, ଭୂତାଣୁ କିମ୍ବା କୃମି ଦ୍ୱାରା ସୃଷ୍ଟି କରା ହୋଇଥାଏ। ଆମର ପ୍ରତିରକ୍ଷା ପ୍ରଣାଳୀ ଆମକୁ କ୍ଷତିକାରକ ରୋଗ ଜୀବାଣୁ ଠାରୁ ରକ୍ଷା କରିବାରେ ସାହାଯ୍ୟ କରେ। ଜୀବାଣୁ ମୃତ, ଦୁର୍ବଳ କିମ୍ବା ଅଣକ୍ଷତିକାରକ ଅଂଶ ବ୍ୟବହାର କରି ଟୀକା ରୋଗକୁ ରୋକିବା ପାଇଁ ଶରୀରରେ ପ୍ରତିରକ୍ଷା ପ୍ରଣାଳୀକୁ ତାଲିମ ଦିଏ। ରୋଗର ପରିଚାଳନା ନିରାକରଣ ପାଇଁ ରୋଗର ଚିହ୍ନଟ ଏବଂ ଚିକିତ୍ସା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ପିଲେ, ଆମର ଚାପ୍ଟରଟି ସରିଯାଇଛି। ଏହାର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଅପଲୋଡ଼ ହେଇସାରିଛି। ଯଦି କୌଣସି ପିଲା ଏହାର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିନାହାନ୍ତି, ତ ଖୁବ୍ ଶୀଘ୍ର ପ୍ଲେଲିଷ୍ଟ ଭିଜିଟ୍ କରିକି ଏହାର କୋଶ୍ଚିନ୍ ଆନ୍ସର୍ ବି କରିଦେବେ। ଠିକ୍ ଅଛି? ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।